ଓଡିଶା ଡ୍ରାଇଭର ମହାସଂଘର ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକା ବନ୍ଦ ଡାକରା। ଆସନ୍ତାକାଲି 5/1/2024 ତାରିଖଠାରୁ ପୁରୀର ତିନି ଚକିଆଠାରୁ ଆରମ୍ଭ କରି ଯେତେ ସବୁ ଗାଡ଼ି ଅଛି ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ। ସାରା ଓଡ଼ିଶାରେ ନୁହେଁ, ସାରା ଭାରତରେ ସବୁ ବନ୍ଦ ହେବ ବୋଲି ଡ୍ରାଇଭର ମହାସଂଘ ଆଜି ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି। କାରଣ 2 ବର୍ଷ ଧରି ଆମର ଯେଉଁ ଦାବିଗୁଡ଼ିକ ଦିଆଯାଇଥିଲା ସେ ଦାବିକୁ ଆଜି ପର୍ଯ୍ୟନ୍ତ ପୂରଣ କଲେନି। ତାପରେ କେନ୍ଦ୍ର ସରକାର ଏବେ ଏକ ନୂଆ ଆଇନ ବାହାର କରିଛନ୍ତି ଯେ ଡ୍ରାଇଭର ଯଦି ଆକ୍ସିଡେଣ୍ଟ କରୁଛି ତେବେ ସେ ଡ୍ରାଇଭର ଭାଇକୁ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜୋରିମାନା। ସେଥିପାଇଁ ସମସ୍ତ ଅଲ୍ ଇଣ୍ଡିଆର ଡ୍ରାଇଭର ଭାଇମାନେ ସମସ୍ତେ ଏକାଠି ହୋଇ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ ବୋଲି ପୁରୀ ଜିଲ୍ଲା ବୁଧିଆ ମହାପାତ୍ର, ଟାଉନ ସଭାପତି ପପୁ ମିଶ୍ର, ବାପି ରାୟ, ସନ୍ତୋଷ ବେହେରା, ସମ୍ପାଦକ ସନ୍ତୋଷ ବେହେରା, କୋଷାଧ୍ୟକ୍ଷ ଗଣେଶ ଶିଶିର ମିଶ୍ର ପ୍ରକାଶ କରିଛନ୍ତି।
ପରିଚୟ ଆଜ୍ଞା, ପପୁ ମିଶ୍ର, ପୁରୀ ଟାଉନ ସଭାପତି ଦାୟିତ୍ୱରେ ଅଛି। ଆଜିର ବୈଠକ ଯେ ଆମର କିଛିଟା ଦାବି ଥିଲା, ଆଗରୁ 10ଟା ଦାବି ଥିଲା, ସେ ଦାବିକି ନେଇକରି ଆଜି ପର୍ଯ୍ୟନ୍ତ ସରକାର କୌଣସି ପୂରଣ କରୁନାହାନ୍ତି। ତାପରେ ଏବେ କେନ୍ଦ୍ର ସରକାର ଗୋଟେ ନିୟମ କାଢ଼ିଛନ୍ତି ଯେ ବର୍ତ୍ତମାନ ଗାଡ଼ି ଯଦି ରାସ୍ତାରେ ଡ୍ରାଇଭରଟେ ଆକ୍ସିଡେଣ୍ଟ କରୁଛି, ସେ ଯେକୌଣସି ଡ୍ରାଇଭରଟେ ହଉ, ସେ ଅଟୋ ଡ୍ରାଇଭରଟେ ହଉ, ଟ୍ୟାକ୍ସି ଡ୍ରାଇଭର ହଉ, ଟ୍ରକ୍ ଡ୍ରାଇଭର ହଉ, ଚାଷ ଯେଉଁ ଡ୍ରାଇଭର ହଉ, ଯଦି ଆକ୍ସିଡେଣ୍ଟ କରୁଛି ତାକୁ 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଜୋରିମାନା। ମୁଁ କହିବା କଥା ଯେ ଆମେ ପାଉଛୁ ଆଜ୍ଞା 10,000 ଟଙ୍କା କି 7,000 ଟଙ୍କା ଦରମା ପାଉଛୁ, ସେଗୁଡ଼ାକ ଆଜ୍ଞା ଘରେ ମାସକୁ ଖର୍ଚ୍ଚ, ପିଲା ଛୁଆ ଭଲ ମନ୍ଦ ଖର୍ଚ୍ଚ ସାରିଦେଲା ବେଳକୁ ଆଉ ଆଜ୍ଞା ଟଙ୍କାଟା ବଳୁନି ଔଷଧ ଟିକେ ଆଣିବା ପାଇଁକା। ତା ଦେହରେ ଆମକୁ ଯଦି ଆଜ୍ଞା 10 ବର୍ଷ ଜେଲ୍ ହେବ, ଆମ ପିଲା ଛୁଆ ଖାଇବେ କ'ଣ? ତାଠୁ ଭଲ ହେବ ଆଜ୍ଞା ଆମେ ଗାଡ଼ି ଛାଡ଼ିଦେବୁ, ଗାଡ଼ି ଛାଡ଼ିକି ଆଜ୍ଞା କେଉଁଠି ମୂଲ ଲାଗିକି ଖାଇବୁ ଆଜ୍ଞା। ଆଉ କ'ଣ କରିବୁ ଆଜ୍ଞା?
କ'ଣ ଦାବି ରହିବ? କ'ଣ ଦାବି ରହିବ ଆପଣ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଆମର ଯେଉଁ 10ଟି ଦାବି ଥିଲା, ସେ ଦାବି ତ ଆପଣମାନେ ଜାଣିଥିବେ। ଆମର କିଛି ପିଲାମାନଙ୍କର ମାନେ ଉଚ୍ଚ ଶିକ୍ଷା ଆଉ ଆମର ଲାଇସେନ୍ସ କ୍ୟାନସଲ୍ ହେଲା ପରେ ଯେତେବେଳେ ଆମେ ବୁଢ଼ା ହେଇଯାଉଛୁ ଆଉ କିଛି କରିପାରୁନୁ, ଆମର କିଛି ଭତ୍ତା ଆଉ ଆମର ଏମିତି ବହୁତ କିଛି ଦାବି ଥିଲା। ଆମେ ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟରେ ଆମର ମରଣ ହେଇଯାଉଛି, ଆମେ ଚାଲିଯାଉଛୁ ଦୁନିଆରେ, ଆମ ଘର ପାଇଁ କିଛି ଇଏ ମାନେ ବହୁତ କିଛି ଦାବି ଥିଲା, ମାନେ ବହୁତ ସହଜ ଦାବି, ସରକାର ତାକୁ ମାନି ନେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ କରୁନାହାନ୍ତି, କୌଣସି କଥା ଶୁଣିନାହାନ୍ତି। ତାପରେ ଏଇ ଯେଉଁ ନିୟମଟି ଆଣିଛନ୍ତି ବର୍ତ୍ତମାନକୁ ଖାଲି ଓଡ଼ିଶା ନୁହଁ, ଏଥର ଅଲ୍ ଓଭର ଇଣ୍ଡିଆର ଡ୍ରାଇଭର ମାନେ ସମସ୍ତେ ଏକାଠି ହେଇଛନ୍ତି ଆଉ ନିଶ୍ଚିନ୍ତ ଆଗକୁ ଗୋଟେ ବହୁତ ବଡ଼ ଆକାରରେ ଲୋକମାନେ ହଇରାଣ ହେବେ ଆଜ୍ଞା। ପୁରା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ।
ଠିକ ଅଛି।
ମହାପାତ୍ର, ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ସଭାପତି ଏବଂ ରାଜ୍ୟର ଉପସଭାପତି ଦାୟିତ୍ୱରେ ବି ଚୟନ ହୋଇଛି।
ଆଜି ଯେଉଁ ପ୍ରେସ୍ ମିଟ୍ ଆପଣ ଡାକିଛନ୍ତି, କାହିଁକି, କ'ଣ ପାଇଁ ଏହାର ଉଦ୍ଦେଶ୍ୟ?
ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ, କେନ୍ଦ୍ର ସରକାର ଯେଉଁ କଳା କାନୁନ ଆଣିଛନ୍ତି ହିଟ୍ ଆଣ୍ଡ ରନ୍, ତାରି ଉପରେ ରଖିଛନ୍ତି କି 7 ଲକ୍ଷ ଟଙ୍କାର ଜୋରିମାନା ଏବଂ 10 ବର୍ଷ ସଜା ଯଦି କୌଣସି ଡ୍ରାଇଭର ଭାଇ ଆକ୍ସିଡେଣ୍ଟ କରି ଦୁର୍ଘଟଣା କରି ଚାଲିଯାଉଛି। ତେଣୁ ରୁଲ୍ଟି ବି ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଏ ଯେଉଁ ଅର୍ଥଦଣ୍ଡ ଆଉ ଏ ଯେଉଁ ଜେଲ୍ ଦଣ୍ଡ ଏ ଗୋଟେ ଡ୍ରାଇଭର ପ୍ରତି ସମ୍ଭବ ନୁହେଁ। କେବେ ଗୋଟେ ଡ୍ରାଇଭର ଏତକ ଭରଣ ପୋଷଣ କରିବା ପାଇଁ ପ୍ରସ୍ତୁତ ହେଇପାରିବନି ଆଜ୍ଞା। 7-8 ହଜାର ଦରମା ଭିତରେ ଗୋଟେ ଡ୍ରାଇଭର ଯଦି 10 ବର୍ଷ ସଜା କାଟିବାକୁ ଯାଉଛି, ତାହେଲେ ତା ପରିବାର ବି ନଥିବ, ଉଜୁଡ଼ି ହେଇଥିବ ଏବଂ ତା ଘର ଦ୍ୱାର ବିକିଦେଲେ ବି 7 ଲକ୍ଷ ଟଙ୍କା ହେବନି ଆଜ୍ଞା। ତେଣୁକରି ଲକ୍ଷେ ଟଙ୍କା ତ ଦୂର କଥା ଆଜ୍ଞା, 7 ଲକ୍ଷ ଦୂର କଥା, ଲକ୍ଷେ ଟଙ୍କା ବି ତା ପାଖରୁ ବାହାରିବନି। ସରକାରଙ୍କ ପାଖରେ ଆମର ଏତିକି ଦାବି, କେନ୍ଦ୍ର ସରକାରଙ୍କ ପାଖରେ ଏ ହିଟ୍ ଆଣ୍ଡ ରୁଲ୍କୁ ଯେଉଁ ରଖିଛନ୍ତି ତାକୁ ନିଜେ ଫେରେଇ ନିଅନ୍ତୁ। ଏବଂ ଆମର ଗୋଟେ ଦାବି ଆଜିକି 4 ବର୍ଷ ହେଲା ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରି ଆସିଛୁ, ଆଜି ଯାଏଁ ବି ସେ ଦାବି ଆମର ପୂରଣ ହେଇନି। ତା ଦେହରେ କେନ୍ଦ୍ର ସରକାର ତା ଦେହରେ ଆଉ ଗୋଟେ ବୋଝ ଉପରେ ନଳିତା ବିଡ଼ା ଦେଲା ଭଳିଆ ଡ୍ରାଇଭର ସମାଜ ପାଇଁ ଆଣି ଦେଇଛନ୍ତି।
ସେଟା କେଉଁ ଦାବି ଥିଲା? ସେଟା କେଉଁ ଦାବି ଥିଲା?
ଆମର ଓଡ଼ିଶା ଡ୍ରାଇଭର ସମାଜ 10 ଦଫା ଦାବି ଥିଲା, ଇନ୍ସୁରାନ୍ସ ଥିଲା, ତା ଦେହରେ ବୀମା କିଛି ରାଶି ଥିଲା ଡ୍ରାଇଭର ଭାଇମାନଙ୍କ ପାଇଁ ଏବଂ ନିଜ ପିଲାମାନଙ୍କ ପାଇଁ ସୁରକ୍ଷା ଭବିଷ୍ୟତ ଥିଲା। ଆମ ରାଜରାସ୍ତାରେ 100 କିଲୋମିଟର ଦୂରରେ ପାର୍କିଂ, ଯେମିତିକି ରାସ୍ତା ଉପରେ ଗାଡ଼ି ରଖିଲେ ବହୁତ ଦୁର୍ଘଟଣା ହେଉଛି, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଥିଲୁ କି ଆମ ପାଇଁ ସ୍ୱତନ୍ତ୍ର ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଉ, ସେଇଟା ବି ଥିଲା। ଏବଂ ବୃଦ୍ଧାବସ୍ଥାରେ ଡ୍ରାଇଭରଟି ଯେତେବେଳେ 55 ବର୍ଷ ପରେ ରିଟାୟାରମେଣ୍ଟ କରୁଛି, ତା ଲାଇସେନ୍ସଟି ରଦ୍ଦ କରାଯାଉଛି, ତା ପାଇଁ କିଛି ସ୍ୱଳ୍ପ ମୂଲ୍ୟରେ ଗୋଟେ ପେନସନ୍ ଲାଗୁର ବି ବ୍ୟବସ୍ଥା ଥିଲା। ସରକାର କିଛି ବି ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। କେନ୍ଦ୍ର ସରକାର ତା ଦେହରେ 7 ଲକ୍ଷ ଟଙ୍କା ଜୋରିମାନା, 10 ଲକ୍ଷ ଟଙ୍କା 10 ବର୍ଷର ଜେଲ୍ ସଜା ଏତକ ଡ୍ରାଇଭରମାନଙ୍କ ପାଇଁ ଆଣି ଦେଇଛନ୍ତି। ତାକୁ ଆମେ ବିରୋଧ କରିବା ପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ ବିରୋଧ କଲି ସାରା ରାଜ୍ୟ ତ ଆଜି ହେଇଗଲାଣି, ଆପଣ ତ କେତେ ବିରୋଧ କରୁନାହାନ୍ତି ଏପର୍ଯ୍ୟନ୍ତ।
ଯେହେତୁ ଆଜ୍ଞା ଆପଣ ଦେଖୁଥିବେ ଏଠି କେଉଁ ସଂଗଠନ ଆଜ୍ଞା ଆନ୍ଦୋଳନ ଡାକି ନାହିଁ, ସମଗ୍ର ଡ୍ରାଇଭର ଯେତେ ସଂଖ୍ୟାରେ ଅଛନ୍ତି ସେମାନେ ଏଥିରେ ପ୍ରତିଶ୍ରୁତି ଠିକ୍ ନ ହେବାରୁ ସମଗ୍ର ଡ୍ରାଇଭର ଏଥିରେ ଏକଜୁଟ ହୋଇଛନ୍ତି। କେବଳ କ'ଣ ପାଇଁ ଗାଡ଼ି ଛାଡ଼ିବେ, ଘରେ ଯାଇ ବସିବେ ଏବଂ ସରକାରଙ୍କ କେନ୍ଦ୍ର ସରକାରଙ୍କ ଭିତରେ ବିରୋଧ କରିବା ପାଇଁ ପ୍ରସ୍ତୁତ ହେବେ।
ଆସନ୍ତାକାଲି ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛନ୍ତି, ଯଦି ଅନ୍ୟ କୌଣସି ଗାଡ଼ି ଚଲେଇଲେ ତା ଭାବରେ କ'ଣ ଆପଣଙ୍କ ପଦକ୍ଷେପ ରହିଛି?
ଭାଇ, ପଦକ୍ଷେପ ଆମେ ସମସ୍ତଙ୍କୁ ସଚେତନ କରୁଛୁ, ବାର୍ତ୍ତା ବି ଦେଉଛୁ ଯେ ସମସ୍ତେ ବି ଡ୍ରାଇଭର, ଏଇଟା ଡ୍ରାଇଭର ପରିବାର, ଡ୍ରାଇଭର ଭାଇମାନଙ୍କର ଭାଇଚାରା ନେଇକରି ଏ ଜିନିଷଟା ଆନ୍ଦୋଳନକୁ ଓହ୍ଲେଇଛୁ। ଆମର ହକ୍ ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ସମସ୍ତ ଡ୍ରାଇଭର ଭାଇଙ୍କୁ ଅନୁରୋଧ କରୁଛୁ, ଅଲ୍ ଇଣ୍ଡିଆ ବେସିସ୍ ଯେତେ ଡ୍ରାଇଭର ଅଛନ୍ତି, ଅଟୋଠାରୁ ଧରିକିରି କାର୍ ମଟରଠୁ ଧରିକିରି ବସ୍ ଟଲର ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରୁଛୁ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ, ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ନିଶ୍ଚିନ୍ତ ଆମ ହକ୍ ପାଇଁ ଆମେ ଲଢ଼େଇ କରିବୁ। ଆମ ହକ୍ ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ସବୁ ଡ୍ରାଇଭର ଭାଇମାନଙ୍କୁ କହୁଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାଟା ଫାଇନାଲ।
କିଛି ଗୁରୁତ୍ୱପୂର୍ଣ୍ଣ ଜାଗାରେ ଯେମିତି ଭୂମିକାରେ ଅଛି ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସେ ଜାଗା ମାନଙ୍କରେ ଯାତାୟାତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ କ'ଣ କରାଯିବ? ଅଟୋ ଯଦି ନିହାତି ଦରକାର ଆବଶ୍ୟକତା।
ଦେଖନ୍ତୁ, ଧୀରେ ଧୀରେ ନିଶ୍ଚିନ୍ତ ଏ ଜିନିଷ 4 ବର୍ଷ ହେଲା ନଥିଲା। ଏ ଜିନିଷ ଆମେ ଯେତେବେଳେ ଆନ୍ଦୋଳନଟି ଆରମ୍ଭ କରିଛୁ, ଯେ ଆନ୍ଦୋଳନଟା ଆଜି ସାରା ଦେଶରେ ମାତି ଚାଲିଛି, କିନ୍ତୁ ନିଶ୍ଚିନ୍ତ ଭାବେ ସରକାର ଆମ ଗୁହାରି ଶୁଣିବେ ବୋଲି ଆମେ ନିଶ୍ଚିନ୍ତ ଭାବିପାରୁଛୁ। ଆଉ ସମୟକୁ ଅପେକ୍ଷା, କେତେ ଦିନ ସମୟକୁ ସେ ଅପେକ୍ଷା କରୁଛନ୍ତି, ଯେତେବେଳେ ଜନସାଧାରଣ ଅସୁବିଧାରେ ପଡ଼ିବେ, ନିଶ୍ଚିନ୍ତ ସରକାର ଇଏ ଗୁହାରି ଶୁଣିବେ ବୋଲିକା ଆମର ନିଶ୍ଚିନ୍ତ ଆମର ଅଛି, ବିଶ୍ୱାସ ଅଛି।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।